ସୁବିଧା ଅଛି ସବୁ ବିଷୟ ଜାଣିବା। କୁହାଯାଏ ଫୋର ଟ୍ରେଡିସନାଲ କ୍ୟାଣ୍ଡେଲ, ଯୋଉଟା ପୂର୍ବ କାଳରୁ ଚାଲି ଆସିଛି ମଣ୍ଡଳୀ ମାନଙ୍କରେ, ଯାହାର ଆତ୍ମିକ ଚିନ୍ତାଧାରା ଅଛି, ତାହା ପ୍ରଥମରେ ଆମେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମ କ୍ୟାଣ୍ଡେଲର ନାଁ ଦିଆଯାଏ ଫର୍ଷ୍ଟ ଆଡଭେଣ୍ଟ, ଯାହା ଥିଲା ଆମମାନଙ୍କର ପ୍ରଫେସି କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ହୋପ୍ ବୋଲି ତାହାକୁ ଆମେ କହୁ। ଦ୍ୱିତୀୟ କ୍ୟାଣ୍ଡେଲକୁ କୁହାଯାଏ ବେଥଲିହିମ କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ପିସ୍ ବୋଲିକି କୁହାଯାଏ। ତୃତୀୟ କ୍ୟାଣ୍ଡେଲ ହଉଛି ସେଫର୍ଡ କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ଜୟ। ଆଉ ଚତୁର୍ଥ ନେକ୍ସଟ ଯାହା ଆସିବାକୁ ଯାଉଛି ଏଞ୍ଜେଲ କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ଲଭ୍ ବୋଲିକି ତାହାକୁ କୁହାଯାଏ। ଏଇଭଳି ଚାରୋଟି ପବିତ୍ର ଚିନ୍ତାଧାରାରେ ତାହାକୁ ଆଗମନ ପର୍ବ ପାଳନ କରିବା ପାଇଁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରାଯାଏ। ତେବେ ତିନିଟି, ଦୁଇଟି, ତିନିଟା ଜାଗାରେ ୱାଇଲେଟ କଲର ଲଗାଯାଏ। ପ୍ରଥମ ଆଗମନରେ ୱାଇଲେଟ କଲର, ଯେହେତୁ ଯୀଶୁ କିଙ୍ଗ, ଆଉ ଦ୍ୱିତୀୟରେ ମଧ୍ୟ କିଙ୍ଗ, ତାଙ୍କର ଦ୍ୱିତୀୟ ଆଗମନକୁ ବୁଝାଏ। ଆଉ ତୃତୀୟ ହଉଛି ଜୟ, ଯାହାକି ଆଜିର ଅଂଶରେ ମୁଁ ନେଇଛି ବାପ୍ତିଜକ ଯୋହନଙ୍କର। ଆଉ ତାହା ଯେତେବେଳେ ପ୍ରଭୁଙ୍କ ପାଇଁ ସେ ଠିଆ ହଉଛନ୍ତି, ଯେ ଜୟ ତାଙ୍କ ଜୀବନରେ ଆସୁଛି ଗୋଟେ ଫୋର ରାନର ଭାବରେ, ତାକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ନେକ୍ସଟ ହଉଛି କ୍ୟାଣ୍ଡେଲ ଅଫ ଲଭ୍, ଯାହାକି ମ୍ୟାରିଙ୍କ ଜୀବନ ପାଇଁ ଗୋଟେ ବ୍ଲେସିଂ ଆସୁଛି। ଈଶ୍ୱରଙ୍କ ପ୍ରେମ ଏ ଜଗତରେ ପ୍ରକାଶିତ ହଉଛି, ଯାହା ଯୋହନ 3:16 ଅନୁସାରେ ଆମେ ବୁଝିବାକୁ ଯିବା। ତେଣୁ ତାକୁ angel candle or candle of love ବୋଲିକି ତାହାକୁ ଆମେ କହୁ। ତେବେ ଆଜି ମୋର ଯୋଉ ସରମନ ଇଭାଲୁଏସନ ଥିଲା ଚେନ୍ନାଇରେ, ସେ ସମୟରେ ଏଇ ବାକ୍ୟ ଉପରେ ମୁଁ ଅଳ୍ପ କହିଥିଲି। ତେଣୁ ଆଜି ମୋ ମନରେ ପ୍ରଭୁ ସେଇ ବିଷୟ ଦେଲେ ଯେ ଆଜି ଏଇ ବାର୍ତ୍ତା କିଛି ମୁଁ ସେୟାରିଂ କରିପାରେ। ତେଣୁ ଗୋଟିଏ ପଦ ମତେ ବହୁତ ଭଲ ଲାଗେ ଏଇଥିର, ଦୁଇଟା ପଦ ମୁଁ କହିବି। ପ୍ରଥମ ହଉଛି ଲୂକ ତାର 3 ପର୍ବକୁ ଯଦି ଆମେ ଯିବା, 7 ପଦରେ ଲେଖାଯାଏ, ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବ। ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବ। ସେଥିପାଇଁ ଏକ ପ୍ରସ୍ତୁତି ଦରକାର ଅଛି। ଆଉ 7ରୁ ଆରମ୍ଭ ହୁଏ, ଅତଏବ ଯେ ତାଙ୍କ ଦ୍ଵାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକ ସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏଇ ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି। ଅତଏବ ଯେକୌଣସି ଗଛ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ଏଥିରେ ଲୋକ ସମୂହ ତାହାକୁ ପଚାରିବାକୁ ଲାଗିଲେ, ତାହେଲେ ଆମେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ହେଲେ ଯାହାର ଦୁଇଟି ଅଙ୍ଗରେଖା ଅଛି, ଯାହାର ଅଛି ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। କରଗ୍ରାହୀ ମାନେ ମଧ୍ୟ ବାପ୍ତିସ୍ମ ପାଇବା ନିମନ୍ତେ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମେମାନେ କଣ କରିବା? 13 ପଦରେ ଲେଖାଯାଏ, ସେ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। 14 ପଦରେ ଲେଖାଯାଏ, ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ରହିଥାଅ। ପ୍ରଭୁ ଏ ବାକ୍ୟ ସମୂହ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଧନ୍ୟବାଦ ହଉ, ଏ ସୁନ୍ଦର ଅବସର ପ୍ରଭୁ ଆମମାନଙ୍କୁ ଦେଲେ। ଆଜି ତିନିଟା ପି ଉପରେ ମୁଁ ଶୀଘ୍ର ଶୀଘ୍ର କହିବି। ଫର୍ଷ୍ଟ ପି ହଉଛି ପ୍ରିପାରେସନ, ଆଉ ସେକେଣ୍ଡ ପି ହଉଛି ପ୍ଲେସ୍, ଆଉ ଥର୍ଡ ପି ହଉଛି ପ୍ରିପେୟାରିଂ ଅଦର୍ସ। କିଭଳି ଅନ୍ୟମାନଙ୍କୁ ଆମେ ଏଇ ପ୍ରଭୁଙ୍କର ଜନ୍ମ ତିଥି ନିମନ୍ତେ ଆମେ ପ୍ରସ୍ତୁତ କରିପାରିବା। ତେବେ ଆମେ ସମସ୍ତେ ପିଲାବେଳରୁ ଶୁଣି ଆସୁଛୁ ବାପ୍ତିଜକ ଯୋହନଙ୍କ ବିଷୟରେ, କିନ୍ତୁ ମୋ ମନରେ କିଛି ବିଷୟ ଯାହା ଆସିଛି ମୁଁ ଆଜି ପ୍ରଥମରେ ସେୟାର କରିବା ପାଇଁ ଇଚ୍ଛା କରିବି। ଡିଫରେଣ୍ଟ ଫ୍ରମ୍ ଅଦର୍ସ, କେମିତି ସେ ଅନ୍ୟମାନଙ୍କ ଠାରୁ ୟୁନିକ୍ ଥିଲେ ବାପ୍ତିଜକ ଯୋହନ। ଆଉ ପ୍ରଥମ ବିଷୟ ଦେଖିବା, ଗୋଟେ ଗଡଲି ଫ୍ୟାମିଲିକୁ ଆମେ ଦେଖୁ, ଈଶ୍ୱରଙ୍କ ଦ୍ଵାରା ମନୋନୀତ ଏକ ପରିବାର। ସେଥିପାଇଁ ଥରେ ମୁଁ ଦେଖୁଥିଲି ଖ୍ରୀଷ୍ଟମାସ ଇନ୍ ଖ୍ରୀଷ୍ଟମାସ, ଏ ପ୍ରଥମ ପରିବାର ହଉଛନ୍ତି ଜିଖରିୟ ଆଉ ଏଲିସାବେଥ। They are the first family chosen by God. ଈଶ୍ୱରଙ୍କ ଦ୍ଵାରା ସେମାନେ ବଛାଗଲେ।
ଗଡଲି ପ୍ୟାରେଣ୍ଟସ ଭାବରେ ଏତେ ସୁନ୍ଦର ଗୋଟେ ସେବାକୁ ଆମେ ସେମାନଙ୍କ ମଧ୍ୟରେ ଦେଖିବାକୁ ପାଉ। ଦ୍ୱିତୀୟ ବିଷୟ ହଉଛି ଆନ୍ସର ଅଫ ପ୍ରେୟର। ଯୋଉ ହାର୍ଟରେ ସେମାନଙ୍କର ରହିଥିଲା, ସବୁଦିନ ଯୋଉ ପ୍ରାର୍ଥନା ସେମାନେ କରୁଥିଲେ, ତାର ଉତ୍ତର ଥିଲେ ଜନ୍ ଦ ବାପ୍ଟିଷ୍ଟ, ଯିଏକି ସେଇ ପ୍ରଭୁଙ୍କ ନିମନ୍ତେ ଗୋଟେ ଫୋର ରନର ଭାବରେ ଆସନ୍ତି। ତୃତୀୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ନେମ୍ଡ ବାଇ ଗଡ। ଈଶ୍ୱରଙ୍କ ଦ୍ଵାରା ତାଙ୍କୁ ନାମ ଦିଆଯାଉଛି ଯେ ସେଇ ଏଇ ନାମରେ ନାମିତ ଏବେ ପ୍ରଭୁଙ୍କ ନିମନ୍ତେ। ଚତୁର୍ଥରେ କୁହାଯାଏ is a relative of Jesus ବୋଲିକି କୁହାଯାଏ। 6 ମନ୍ଥ ସେମାନଙ୍କ ଭିତରେ ଯୋଉ ଡିଫରେନ୍ସ ଆମେ ଦେଖିବାକୁ ପାଉଛୁ। କଣ୍ଟେମ୍ପରାରୀ, ଉଭୟ ସମାନ ସମୟରେ ପ୍ରଭୁଙ୍କର ବାକ୍ୟ ପାଇଁ ଠିଆ ହେବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମେ ଶୁଣିଛୁ ଆଉ ପଢିଛୁ, ବୁଝିଛୁ, seeing and baptizing his own Savior। ସେ ନିଜେ ଦେଖିବା ଆଉ ବାପ୍ଟାଇଜ ତାଙ୍କୁ କରିବା ସବୁଠାରୁ ଅପୂର୍ବ ସୁଯୋଗ ତାଙ୍କ ଜୀବନ ସେ ପାଇଥିଲେ, ଯାହା ଯିଶାଇୟ, ଯାହା ଯିରିମିୟଙ୍କ ଜୀବନରେ ହେଇପାରି ନଥିଲା। ଯଦିଓ ସେମାନେ ବାକ୍ୟ ପ୍ରଚାର କଲେ, କିନ୍ତୁ ଭବିଷ୍ୟତବାଣୀ କଲେ, କିନ୍ତୁ ସେମାନେ ଦେଖି ପାରିନଥିଲେ। This is the person, ଏଇ ବ୍ୟକ୍ତି ହଉଛନ୍ତି ୟୁନିକ୍, ଯେ କି ପ୍ରଭୁ ଯୀଶୁଙ୍କୁ ନିଜେ ଦେଖି ପାରିଲେ, ତାଙ୍କର ସ୍ୱର ସେ ଶୁଣି ପାରିଲେ। ଆଉ ଆହୁରି ଗୋଟେ ଖୁସିର ବିଷୟ ହଉଛି ଯୀଶୁ ତାଙ୍କ ବିଷୟରେ କହିବା। ଆମେ ଯଦି ମାଥ୍ୟୁ 11 ପର୍ବକୁ ଯିବା, ତୁମେ କଣ ଦେଖିବାକୁ ଚାହିଁଥିଲ? ପବନରେ ଦହୁଥିବା ନଳ କି? ପବନରେ ଦହୁଥିବା ନଳ କି ବୋଲି ସେ ଗୋଟେ କ୍ୱେଶ୍ଚନ ଆଣିଥିଲେ। ଏ ବିଷୟ ମୁଁ ବୁଝିପାରୁନଥିଲି, କିନ୍ତୁ ଗୋଟେ ବୁକ୍ ଫେୟାର ଆସିଥିଲା ଯେତେବେଳେ, ସେତେବେଳେ ଡେକ୍ ବାଇବଲ ଆସିଥିଲା ସେମାନଙ୍କ ମଧ୍ୟରେ। ଜଣେ ଭାଇ ସହିତ ମୁଁ କଥା ହଉଥିଲି, ସେତେବେଳେ ସେ କହିଲେ ଅନେକ ବିଷୟ ବିଭିନ୍ନ ବାଇବଲରେ ଅଛି, କମେଣ୍ଟାରୀରେ ଅଛି, ଆପଣ ସବୁ ବିଷୟ ଗୋଟେ ଜାଗାରେ ପାଇବେ ନାହିଁ। ତାପରେ ସେ କହିଲେ ଏଇ ଯୋଉ ବିଷୟ ଯୋହନଙ୍କ ବିଷୟରେ କୁହାଯାଏ ଯେ ପବନରେ ଦହୁଥିବା ନଳ ଦେଖିବାକୁ ଚାହିଁଥିଲ କି, ଏଇ ବିଷୟଟା ଆପଣ ଡେକ୍ ବାଇବଲ ପାଇପାରିବେ ବୋଲି ସେ କହିଲେ। ଆଉ ସେତେବେଳେ ତାହା ମତେ ବହୁତ ପ୍ରଭାବ ପକେଇଲା। ମୁଁ ସାଙ୍ଗେ ସାଙ୍ଗେ କହିଲି କେତେ ଦାମ, ମତେ ଦିଆଯାଉ। ଆଉ ସେଇ ଜାଗାରେ ମୁଁ ପଢିପାରିଲି କାହାର ପ୍ରେସରରେ ହଲିବା ଲୋକ ନଥିଲେ, ସେ ପବନରେ ଦହୁଲି ଥିବା ସେ ବ୍ୟକ୍ତି ନଥିଲେ। ଯୀଶୁ ତାଙ୍କ ବିଷୟରେ କହିବା ବହୁତ, ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ବିଷୟରେ ବହୁତ କହିବା ଆମେ ଦେଖିବାକୁ ପାଉଛୁ। ଆଉ ସବୁଠାରୁ ଖୁସିର ବିଷୟ ହଉଛି ଯେ ସେ ଈଶ୍ୱରଙ୍କର ରାଜ୍ୟର ଇନାଗୁରେସନ କରିବାର ସେ ଅନୁଗ୍ରହ ପ୍ରାପ୍ତ ହେଲେ ମନୁଷ୍ୟ ଭାବରେ, ଗୋଟିଏ ପ୍ରଫିଟ ଭାବରେ ଇନାଗୁରେଟ ସେ କରନ୍ତି। ସକାଳେ ମତେ ସେ ବିଷୟ ମନରେ ଆସୁଥିଲା, ଇନାଗୁରେସନ କରିବାର ଏକ ସୁନ୍ଦର ଆଶୀର୍ବାଦର ସମୟ ତାଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ। ଏଇଭଳି ଏକ ବ୍ୟକ୍ତିଙ୍କ ବିଷୟରେ ଅଳ୍ପ ଆଜି ଆମେ ଚିନ୍ତା କରିବାକୁ ଯାଉଛୁ। ପ୍ରଥମ ବିଷୟ ମୁଁ କହୁଥିଲି ଅନ୍ ପ୍ରିପାରେସନ। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ ଯେତେ ଆଜି ଅନଲାଇନରେ ଅଛୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଆୱାର ପ୍ରିପାରେସନ। ଆମେ ଯାହା ବି କରୁ, ଆମଙ୍କର ପ୍ରସ୍ତୁତି ନିହାତି ଆମମାନଙ୍କୁ ଦରକାର ଅଛି। ଆଉ ସେଇ ପ୍ରସ୍ତୁତି ମଧ୍ୟରେ ଆଜି ତିନିଟା ଶବ୍ଦକୁ ଆମେ ଶୀଘ୍ର ଶୀଘ୍ର ବୁଝିବା। ପ୍ରଥମ ଶବ୍ଦ ହଉଛି ପ୍ଲେସ୍, ଯାହାକି ପ୍ରଭୁ ପ୍ରସ୍ତୁତ ହବା ନିମନ୍ତେ ତାଙ୍କୁ ମନୋନୀତ କରିଥିଲେ, ୱିଲ୍ଡରନେସ୍ ବୋଲି ଯାହାକୁ ଆମେ ମରୁ ପ୍ରାନ୍ତରରେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଦୁଇ ଜଣଙ୍କ ଜୀବନରେ ମଧ୍ୟ ଆମେ ଦେଖୁ ଠିକ ସେଇ ବିଷୟ। ଆମେ ଯଦି 40 ବର୍ଷ ଇସ୍ରାଏଲର ଜୀବନକୁ ଆମେ ଦେଖିବା, ସେମାନେ ୱିଲ୍ଡରନେସରେ ହିଁ ପ୍ରସ୍ତୁତ ହେଲେ। ପ୍ରଭୁ ନମ୍ର କରିବା ଆରମ୍ଭ କଲେ, ହମ୍ବଲ କରିବା ଆରମ୍ଭ କଲେ before they reach to Canaan. ସେଇଠି ପହଞ୍ଚିବା ପୂର୍ବରୁ ସେମାନଙ୍କର ଜୀବନକୁ ସେ ପ୍ରସ୍ତୁତ କରିବା ଇଚ୍ଛା କଲେ ୱିଲ୍ଡରନେସରେ। ତାପରେ ଯୀଶୁଙ୍କ ଜୀବନରେ ମଧ୍ୟ ଆମେ ଦେଖିବା, ମିନିଷ୍ଟ୍ରି ଷ୍ଟାର୍ଟ ହବା ପୂର୍ବରୁ ସେମିତି ଗୋଟେ ଜାଗାରେ 40 ଡେଜ୍ ଫାଷ୍ଟିଂରେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ମତେ ମନରେ ଆସିଲା ଯେ ୱିଲ୍ଡରନେସ୍ ଗୋଟେ right place to prepare ourself. ବିଭିନ୍ନ ପରିସ୍ଥିତିରେ ଗୋଟେ ଜୀବନ ପ୍ରସ୍ତୁତ ହୁଏ, ବିଭିନ୍ନ ପରିସ୍ଥିତିରେ ଗୋଟେ ଜୀବନ ପ୍ରଭୁଙ୍କ ପାଇଁ ଠିଆ ହୁଏ। ସେଇ ବିଷୟ ଆଜି ଆମେ ବାପ୍ତିଜକ ଯୋହନଙ୍କର ଜୀବନରେ ଦେଖିବାକୁ ପାଉଛୁ। ଦ୍ୱିତୀୟ ବିଷୟ ଆଜି ଆମେ ଦେଖିବା, ଆଉ ତାହା ହଉଛି ସିମ୍ପଲିସିଟି। ଏତେ ସୁନ୍ଦର ଗୋଟେ ଶୃଙ୍ଖଳାର ଗୋଟେ ଡିସିପ୍ଲିନ ଜୀବନ ଆମେ ତାଙ୍କର ଦେଖିବାକୁ ପାଉଛୁ। ତାଙ୍କର ବସ୍ତ୍ରରେ, ତାଙ୍କର ଖାଦ୍ୟରେ ଆମେ ଦେଖିବାକୁ ପାଉଛୁ। ବେଷ୍ଟ ଏକ୍ସାମ୍ପଲ ମୋ ପାଇଁ ସବୁବେଳେ ୟୁଥ ମାନଙ୍କ ପାଇଁ ଯେତେବେଳେ ମୁଁ କହେ ବା ଅନ୍ୟମାନଙ୍କ ପାଇଁ ମଧ୍ୟ ଯେତେବେଳେ କହେ, God design life, God design life. ଏତେ ସୁନ୍ଦର ଭାବରେ ସେ ଜୀବନକୁ ପ୍ରଭୁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା କଲେ। ଅଟଲୋମର ବସ୍ତ୍ର ସେ ପିନ୍ଧିବେ ଆଉ ତାଙ୍କ ଖାଦ୍ୟ ମଧ୍ୟ ବହୁତ ସିମ୍ପଲ ଥିଲା। ତେବେ ସେ ଧନୀ ବ୍ୟକ୍ତି ଆଉ ଆଙ୍କୁ ଯଦି ଆମେ କମ୍ପେୟାର କରିବା ଦୁଇ ଜଣକୁ, କେମିତି ଖାଦ୍ୟ ଖାଉଥିଲା, କେମିତି ବସ୍ତ୍ର ସେ ପିନ୍ଧୁଥିଲା। ଟିପିଏମ ର ଗୋଟିଏ ମ୍ୟାଗାଜିନ୍ ମୁଁ ପଢୁଥିଲି, 7ଟା ବିଷୟରେ ସେ ଧନୀ ଲୋକ ଭୁଲ କରିଥିଲା ବୋଲି ଜଣେ ପ୍ରଭୁଙ୍କର ଦାସ ଲେଖନ୍ତି। ଆଉ ସେଇ ଭିତରେ ଦୁଇଟା ବିଷୟ ସେ ଆଣିଥିଲେ, ଖାଦ୍ୟ ଏବଂ ଡ୍ରେସ୍। ଏତେ ଦାମିକା ଡ୍ରେସ୍ ତାହା ପିନ୍ଧୁଥିଲେ ଆଉ ତାକୁ ସେ ଅର୍ଥକୁ ମଧ୍ୟ ବ୍ଲକ୍ କରିକି ସେ ରଖିଥିଲେ, ଥରେ ସେ ପିନ୍ଧିବେ। ତ ଏସବୁ ପରିସ୍ଥିତିରେ ଆଜିର ସମାଜକୁ ଆମକୁ ବୁଝିବା ଦରକାର ଅଛି, ଆମର ଖାଦ୍ୟ ବସ୍ତ୍ର କି ପ୍ରକାର ହବା ଦରକାର ଅଛି। Is it God desire or not? ଈଶ୍ୱର ଆମକୁ ଠିକ ଭାବରେ ଗାଇଡ କରୁଛନ୍ତି କି ନାଇଁ, ତାହାକୁ ଆମକୁ ସବୁଦିନ ଆମର ଖାଦ୍ୟ ପେୟରେ ମଧ୍ୟ ଯାହା ଆମମାନଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ, ତାହା ଯେମିତି ଆମେ ଠିକ ଭାବରେ ରଖିପାରିବା। ଲାଷ୍ଟ ବିଷୟ ତାଙ୍କ ବିଷୟରେ କୁହାଯାଏ, ଆଉ ତାହା ହଉଛି ସେ କାରେଜିୟସ୍ ପର୍ସନ। ଗୋଟେ ହିରୋଇକ ୱେର ଲାଇଫକୁ ଆମେ ଦେଖିବାକୁ ପାଉଛୁ। କାହାକୁ ଭୟ କରିବାର ବ୍ୟକ୍ତି ନଥିଲେ, ବହୁତ ସାହସୀ ବ୍ୟକ୍ତିକୁ ଆମେ ଦେଖିବାକୁ ପାଉଛେ। ଏଇ ଦିନମାନଙ୍କରେ କିଭଳି ଭାବରେ ପ୍ରଭୁ ତାଙ୍କୁ ପ୍ରସ୍ତୁତ କରୁଛନ୍ତି, ସେଇଥିପାଇଁ ମୋ ମନରେ ଗୋଟେ ବିଷୟ ଆସୁଥିଲା, ଯାହା ଜଣେ ସୁନ୍ଦର ଭାବରେ ମୋତେ ଲେଖିଛନ୍ତି, "One life, one content, one life, one content, turn many lives." ଗୋଟେ ଜୀବନ, ଗୋଟେ କଣ୍ଟେଣ୍ଟ ଥିଲା, ତାହା ହଉଛି ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଟର୍ନ ମେନି ଲାଇଫ୍ସ, ବହୁତ ଜୀବନକୁ ତାହା ପରିବର୍ତ୍ତନ ଆଡ଼କୁ ଆଣିଥିଲା ଫର ଗଡ୍ସ କିଙ୍ଗଡମ। ଈଶ୍ୱରଙ୍କର ସେହି କିଙ୍ଗଡମ ପାଇଁ ଅନେକ ଜୀବନକୁ ପ୍ରସ୍ତୁତ କରିବାର ସେ ଅବସର ପାଉଛନ୍ତି। ଏବେ ଦ୍ୱିତୀୟ ପି କୁ ଆମେ ଯିବା, ପ୍ଲେସ୍। ଏମିତି ଗୋଟେ ପ୍ଲେସ୍ ପ୍ରଭୁ ତାଙ୍କୁ ଦଉଛନ୍ତି, ଆଉ ସେ ପ୍ଲେସ୍ ହଉଛି ଯେ ଜର୍ଡନ ରିଭର, ସେ ପାଖରେ ସେ ଯାଉଛନ୍ତି। ତେବେ କ୍ଲେନ୍ସିଂ ପାଇଁ ଗୋଟେ ସୁନ୍ଦର ଜାଗା ଆମେ ଦେଖିବାକୁ ପାଉଛୁ, ରିଭର। ସବୁବେଳେ ପାଣିକୁ ଆମେ ନେଉ କ୍ଲେନ୍ସିଂ ପାଇଁ। ଗତକାଲି ଆମଙ୍କର ଏଫିସିଏନ୍ ଉପରେ ପରୀକ୍ଷା ରହିଥିଲା, ଆମଙ୍କର ଷ୍ଟାଫ ସେମାନେ ଲେଖୁଥିଲେ, ଯୋଉମାନେ ଲେଖିଲେ ଗତକାଲି। ତ ସେଇଠି ଜଳ, ଆତ୍ମା ଆଉ ଜଳର ପ୍ରକ୍ଷାଳନ ବିଷୟରେ ମଧ୍ୟ ଲେଖାଯାଏ। ତେବେ ଜଳକୁ ଆମେ ଅନେକ ସମୟରେ କ୍ଲେନ୍ସିଂ ପାର୍ଟ ଭାବରେ ନେଉ। ତ ସେଇ ଜାଗା ତାଙ୍କୁ ଦିଆଯାଉଛି ଜର୍ଡନ, ଯୋଉଠିକି ପ୍ରଭୁ ଯୀଶୁ ମଧ୍ୟ ଆସିକରି ବାପ୍ତାଇଜ ହଉଛନ୍ତି। ତେବେ ଆଜି ପ୍ରିୟ ଯେତେ ପ୍ରିୟ ଭାଇ ଭଉଣୀମାନେ ଆଜି ଆମେ ଅଛୁ ଅନଲାଇନ, ଆମେ ମନେ ରଖିବା ବିଭିନ୍ନ ଜାଗାରେ ପ୍ରଭୁ ଆମମାନଙ୍କ ଜୀବନକୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି। ହେଇପାରେ ହାଉସ, ନିଜ ଘରେ ମଧ୍ୟ ଆମେ ବ୍ୟବହାର ହେଇପାରିବା। ହେଇପାରେ ସ୍କୁଲ, ସେଇଠି ଆମେ ବ୍ୟବହାର ହେଇପାରିବା। ହେଇପାରେ ଚର୍ଚ୍ଚ, ସେଇଠି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବା। ହେଇପାରେ ଆମମାନଙ୍କୁ ବିଭିନ୍ନ ଜାଗାରେ ପ୍ରଭୁ ରଖି ତାଙ୍କ ପାଇଁ ଅନ୍ୟମାନଙ୍କୁ ଚିହ୍ନିବାର ଅବସର ଆମକୁ ଦିଅନ୍ତି। ସେଇ ବିଷୟକୁ ଆମେ ସବୁବେଳେ ଧ୍ୟାନରେ ରଖିବା ଦରକାର। ପ୍ରଭୁ କୋଉ ଜାଗାରେ ତୁମେ ମତେ ରଖିବାକୁ ଚାହଁ? ଯେତେବେଳେ ମୁଁ ହସ୍ପିଟାଲକୁ ଆସିଲି, ମୁଁ ପ୍ରେୟର ପ୍ରଭୁଙ୍କ ନିକଟରେ ରଖିଲି, ପ୍ରଭୁ ମୁଁ କୋଉ ଜାଗାରେ ମତେ ନେବାକୁ ଇଚ୍ଛା କରୁଛ? ଆଉ ପ୍ରଭୁଙ୍କର ସେ ଚାଳନା, ସେ ନିର୍ଦ୍ଦେଶନାକୁ ମୁଁ ବୁଝିଲି, ସେଇ ଜାଗାରେ ବର୍ତ୍ତମାନ ତୁମେ ଯାଇକି ରୁହ, ତୁମେ କାର୍ଯ୍ୟ କର। ତେଣୁ ପ୍ରତ୍ୟେକ ଲୋକ ଦ୍ୱିତୀୟ ବିଷୟକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାର ଅଛି, ତାହା ହଉଛି ପ୍ଲେସ୍। ଫାର୍ଷ୍ଟ ଆମେ ଦେଖିଲୁ ପ୍ରିପାରେସନ, କିନ୍ତୁ ସେକେଣ୍ଡ ଆମେ ଦେଖୁଛୁ place where I should be. ମୁଁ କୋଉ ଜାଗାରେ ରହି ପ୍ରଭୁଙ୍କ ନିମନ୍ତେ ଉପଯୁକ୍ତ ଭାବରେ ବ୍ୟବହାର ହେଇପାରିବି। ମୁଁ ବାଛିବା ଜାଗା ନୁହେଁ, ଈଶ୍ୱର ବାଛିବା ଜାଗା ହେଲେ ହିଁ ଉପଯୁକ୍ତ ଭାବରେ ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବି। ତାହା ଆମକୁ ମନେ ରଖିବା ଦରକାର ଆଉ ସେ ଅନୁସାରେ ନିଜକୁ ଗଢେଇବା ଦରକାର ଅଛି। ତାପରେ ତୃତୀୟ ଶବ୍ଦ, ଆଜି ଗୋଟେ ବହୁତ ସୁନ୍ଦର ଶବ୍ଦ ଗୋଟେ ଅଣାଯାଏ, ମନ ପରିବର୍ତ୍ତନ କର। ଫାର୍ଷ୍ଟ ଆମେ ଦେଖିବାକୁ ପାଉଛୁ ଯୋଉ କଣ୍ଟେଣ୍ଟ ବୋଲି ମୁଁ କହୁଥିଲି, ଯୀଶୁଙ୍କର ମଧ୍ୟ ପ୍ରଥମ ବାଣୀ ଥିଲା ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଇନାଗୁରେସନ କରାଯାଏ ସେ ମର୍ତ୍ତ୍ୟ ତୃଣତୁଲ୍ୟ, କିନ୍ତୁ ଈଶ୍ୱରଙ୍କର ପରିତ୍ରାଣ ଦେଖିବ, ଈଶ୍ୱରଙ୍କର ସେଇ ଆନନ୍ଦ ସେ ପାଇବ, ଶାନ୍ତି ପାଇବ, ଆଉ ସେଇ ସ୍ୱର୍ଗୀୟ ସୁଖର ସେହି ଆଶୀର୍ବାଦକୁ ସେ ଗ୍ରହଣ କରିବ। ସେଇ ଇନାଗୁରେସନର ପାର୍ଟରେ ଆମେ ଦେଖିବାକୁ ପାଉଛୁ। ତେଣୁ ମନ ପରିବର୍ତ୍ତନ ତୁମମାନଙ୍କୁ ଦରକାର ଅଛି। ଏବେ ଜଣେ ପ୍ରଭୁଙ୍କର ଦାସ ମତେ ପଠେଇଥିଲେ, ରିପେଣ୍ଟାନ୍ସ is not, କଣ ରିପେଣ୍ଟାନ୍ସ ନୁହେଁ, ମନ ପରିବର୍ତ୍ତନ, ତାହା ହଉଛି ମେୟର ରିଗ୍ରେଟ। ଖାଲି ରିଗ୍ରେଟ କରିବାଟା ରିପେଣ୍ଟାନ୍ସ ନୁହେଁ, ୟା ଇମୋସନାଲ ସରୋ ଆଲୋନ, ଖାଲି ଇମୋସନାଲ ହେଇକି ଦୁଃଖ କରିବା ତାହା ମଧ୍ୟ ରିପେଣ୍ଟାନ୍ସ ନୁହେଁ ବୋଲି କହନ୍ତି। ତୃତୀୟ ବିଷୟ ସେ ଲେଖନ୍ତି ଫିୟର ଅଫ ପାନିଶମେଣ୍ଟ। ସେଇ ପାନିଶମେଣ୍ଟ ପାଇଁ ଯେ ଆମେ ଭୟ କରିବୁ ତାହା ମଧ୍ୟ ରିପେଣ୍ଟାନ୍ସ ନୁହେଁ। Then what is repentance? Repentance is ବୋଲି ସେ ଲେଖନ୍ତି radical turning from sin. ଯୋଉ ପାପରେ ଜଣେ ବଞ୍ଚୁଛି ତାଠାରୁ କେମିତି ସେ ପରିବର୍ତ୍ତିତ ହେଇକରି ଆଗକୁ ଆସିବ, ଗୋଟେ ରେଡିକାଲି ଚେଞ୍ଜ ତା ଜୀବନରେ ଆସିପାରିବ। ଦ୍ୱିତୀୟରେ ଲେଖାଯାଏ a reorientation of the heart। ଏ ହାର୍ଟକୁ କେମିତି ରିଓରିଏଣ୍ଟ ସେ କରିପାରିବ, ସୁପ୍ରସ୍ତୁତ କରିପାରିବ ପ୍ରଭୁଙ୍କ ନିମନ୍ତେ। ଆଉ ତୃତୀୟରେ କୁହାଯାଏ a readiness to receive God's salvation, readiness to receive God's salvation। ସେଥିପାଇଁ ମତେ ଏଇ ଅଂଶର ଥିମ୍ ଭାବରେ ମୋର ମନରେ ଆସିଥିଲା, ଆଉ ତାହା ହଉଛି God's way for his people or God's people। ଈଶ୍ୱରଙ୍କର ଯୋଉ we ଅଛି, ସେ ୱେରେ ଚାଲିବା ପାଇଁ ଆମମାନଙ୍କୁ ସେଇ ଚିନ୍ତାଧାରାକୁ ଜୀବନରେ ଆଣିବା ଦରକାର ଅଛି, ସେ ହାର୍ଟ ମଧ୍ୟରେ ଆଣିବା ଦରକାର ଅଛି। ସେଥିପାଇଁ ହାର୍ଟ ବିଷୟରେ ଜଣେ ଲେଖକର ଗତକାଲି ମୁଁ ଦେଖୁଥିଲି, as a heart physically supply the blood, ଆମର ଶାରୀରିକ ଭାବରେ କୁହାଯାଏ, as the heart physically supply the blood with nutrients, the spiritual heart connects our faculties and direct our moral path। ଆମର ଏଇ ଆତ୍ମିକ ଚିନ୍ତାଧାରା ମାନଙ୍କ ହାର୍ଟ ସେ କଣ କରେ? ଆମମାନଙ୍କୁ ମୋରାଲ ପଥରେ ଚାଲିବା ପାଇଁ ହେଲ୍ପ କରେ ବୋଲି ସେ ଲେଖକ ଲେଖନ୍ତି। ଦ୍ୱିତୀୟରେ ସେ ଲେଖନ୍ତି, it is your authentic self ବୋଲି କହନ୍ତି, the core of your being, ଯୋଉଟା କି ମୂଳ ଜାଗା, ଡିଜାୟାର ଆଣ୍ଡ ଇମୋସନ, ହାର୍ଟ ବିଷୟରେ ସେ କହନ୍ତି। ଆଉ ତୃତୀୟରେ କୁହାଯାଏ a person inward moral and spiritual life, inward the emotion, ଯୋଉଠୁ ବିଭିନ୍ନ ବିଷୟ ଆମମାନଙ୍କର ଡିଜାୟାର ଆସେ, ସେମିତି ଗୋଟେ ଜାଗା। ଆଉ ପିଲାବେଳେ ଆମେ ଗୋଟେ ବହି ପଢୁଥିଲୁ ହୃଦୟ ଦର୍ପଣ ବୋଲି, ସେଇଠି ସେ ହାର୍ଟ ବିଷୟକୁ ଦିଆଯାଇଥିଲା, ହୃଦୟ ଦର୍ପଣ। ଆଉ ତାହା ହଉଛି ସିଟ୍, ଦୁଇ ଜଣ ଯିଏ ବି ବସିକି ରାଜତ୍ୱ କରିପାରିବେ। ଏଇଦର ପ୍ରଭୁ ହେଲେ ବସିକି ରାଜତ୍ୱ କରିବେ ୟା ଶୟତାନ ବି ବସିକି ରାଜତ୍ୱ କରିବ। ଗୋଟେ ଲାଇଫକୁ ଡିରେକ୍ସନ ସେମାନେ ଦେଇପାରିବେ ଏଇ ହାର୍ଟର ସିଟରେ ରହିକି। ସେଥିପାଇଁ ଆମମାନଙ୍କୁ ସେ ପଥକୁ ଆମକୁ ବୁଝିବା ଦରକାର ଅଛି, ଯୋଉ ପଥରେ ଆମମାନଙ୍କୁ ପ୍ରଭୁ ଡିରେକ୍ସନ ଦେଇକି ଆଗକୁ ବଢାଇ ନେଇପାରିବେ। ତେଣୁ ରିପେଣ୍ଟାନ୍ସ ଥିଲା, ଯାହାକୁ ଗ୍ରୀକରେ ମଧ୍ୟ କୁହାଯାଏ ମେଟାନୟା ବୋଲିକରି, ଚେଞ୍ଜ ଅଫ ମାଇଣ୍ଡ। ତମ ଜୀବନରେ ଗୋଟେ ପରିବର୍ତ୍ତନ ଯେମିତି ଆସିପାରିବ ଆଉ ଗଡ୍ସ we ତୁମେ ଆସିବା ଆରମ୍ଭ କରିବ। ତେବେ ତୃତୀୟ ପି କୁ ଆମେ ଦେଖିବା, ପ୍ରିପେରିଂ ଅଦର୍ସ, ଅନ୍ୟମାନଙ୍କୁ କେମିତି ପ୍ରସ୍ତୁତ କରିବା। ପ୍ରଥମରେ ଆମେ ଦେଖିଲୁ ଆର ଓନ୍ ପ୍ରିପାରେସନ, ଦ୍ୱିତୀୟରେ ଆମେ ଦେଖିଲୁ ପ୍ଲେସ୍, ଆଉ ତୃତୀୟ ହଉଛି ପ୍ରିପେରିଂ ଅଦର୍ସ, ଅନ୍ୟକୁ କେମିତି ପ୍ରସ୍ତୁତ କରିବା। ସେ ଜାଗାରେ ସବୁ ଲେଖାଯାଏ ଯେ କିଭଳି ଭାବରେ ବିଭିନ୍ନ ଜାଗା ପ୍ରସ୍ତୁତ ହବ। ଏଠି ଲେଖାଯାଇଛି ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ, ପ୍ରାନ୍ତରରେ ଜଣେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କର ରାଜଦଣ୍ଡ ସଳଖ କର। ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଉପପର୍ବତ ନୀଚ କରାଯିବ, ଆଉ ବକ୍ର ପଥ ସବୁ ସଳଖ ହବ, ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହବ, ଯାହାକୁ ଇଂରାଜୀରେ ଲେଖାଯାଇଛି, ମୁଁ ଶୀଘ୍ର ଶୀଘ୍ର ପଢିବି, ଭ୍ୟାଲିଡ ଫିଲ୍ଡ, ଯାହାକୁ ବ୍ରୋକେନ୍ ଲାଇଫ୍ସ ରେଷ୍ଟୋର ବୋଲିକି ତାକୁ ଟ୍ରାନ୍ସଲେଟ ବା ତାର ବ୍ୟାଖ୍ୟା କରାଯାଇଛି। ସିନ୍ ସାରରେ ଯେତିକି ଲାଇଫ ବ୍ରୋକେନ୍ ହେଇଛି, ସେ ସବୁ ଯେମିତି ରେଷ୍ଟୋର ହେଇପାରିବ, ଗୋଟେ ନୂତନତା ଆସିବ ସେମାନଙ୍କ ଜୀବନରେ। ଦ୍ୱିତୀୟରେ ଲେଖାଯାଏ ମାଉଣ୍ଟେନ ଯାହାକି ଲୋୟର, ଆଉ ତାହା ଥିଲା ଯେ ଫାରୁସୀମାନଙ୍କ ଜୀବନରେ ଗର୍ବ ବହୁତ ଭାବରେ ଥିଲା। ଜିଉସ୍ ଲାଇଫରେ ସେମାନେ କେମିତି ସେ ନମ୍ର ହେଇପାରିବେ, ହମ୍ବଲ ହେଇପାରିବେ, ତାହା ନିଶ୍ଚୟ କରାଯିବା ବିଷୟକୁ ଆମେ ଦେଖିବାକୁ ପାଉଛୁ। ତାପରେ କ୍ରୁକେଡ ପ୍ଲେସ୍ ଷ୍ଟ୍ରେଟନ୍ ବୋଲିକି ଲେଖାଯାଏ, ଟ୍ୱିଷ୍ଟ ଆୱେ ମେଡ୍ ରାଇଚିୟସନେସ୍। ଯେଉଁମାନେ ବିଭିନ୍ନ ଭାବରେ ବଞ୍ଚି ରାଇଚିୟସନେସ୍ ର ଲାଇଫକୁ ସେମାନେ ଚିନ୍ତା କରୁଛନ୍ତି, ସେଇ ଜୀବନ ଠାରୁ ସେମାନେ ଯେପରି ଚାଲି ଆସିବେ ଆଉ ପ୍ରଭୁଙ୍କର ପଥକୁ ସେମାନେ ବୁଝିପାରିବେ। ରଫ୍ ପ୍ଲେସେସ୍ ସ୍ମୁଥ, ଯେତିକି ରଫ୍ ପ୍ଲେସ୍ ଅଛି, ଅର୍ଥାତ୍ ହାର୍ଡ ଆଣ୍ଡ ହାର୍ଟ ସଫ୍ଟେନ୍, ଯେତିକି ହାର୍ଟ ହାର୍ଡ ହେଇଛି ସବୁ ଯେପରି ସଫ୍ଟ ହେଇପାରିବ ପ୍ରଭୁଙ୍କର ବାକ୍ୟ ପାଇଁ। ସେଥିପାଇଁ ପ୍ରଭୁ ଯୀଶୁ ଆଉ ପରମେଶ୍ୱର ମଧ୍ୟ କହିଲେ ଯେ ତୁମମାନଙ୍କର ପ୍ରସ୍ତରମୟ ହୃଦୟ ଆମେ କାଢି ନେଇ ମାଂସମୟ ହୃଦୟ ତୁମମାନଙ୍କୁ ଦବା, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟ ତୁମେ ପାଳନ କରିପାରିବ। ଯିହିଜିକଲ ପୁସ୍ତକରେ ସେ ବିଷୟ ଆମେ ଦେଖିବାକୁ ପାଉଛୁ। ତେଣୁ ସେମାନଙ୍କ ପାଇଁ ଗୋଟେ ଶବ୍ଦ ସେ ୟୁଜ କଲେ, ବ୍ରୁଡ ଅଫ ଭାଇପର୍ସ ବୋଲି ସେ ଗୋଟେ ଶବ୍ଦ ୟୁଜ କରିଛନ୍ତି। ଆଉ ତାକୁ ସ୍ପିରିଚୁଆଲି ଚିନ୍ତା କରାଯାଏ, ଡେଞ୍ଜରିୟସ ଏରର ଭିତରେ ସେମାନେ ବଞ୍ଚୁଥିଲେ। ଆଉ ତାକୁ ଆଉ ମଧ୍ୟ ବ୍ୟାଖ୍ୟା କରାଯାଇଛି, ରିଲିଜିୟସ କନଫିଡେଣ୍ଟ ୱିଥାଉଟ୍ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ସେମାନଙ୍କର ଲାଇଫ ରହିଥିଲା। ଆଉ ଥରେ ପଢୁଛି, ରିଲିଜିୟସ୍ କନଫିଡେନ୍ସ ସେମାନଙ୍କ ଭିତରେ ଥିଲା ୱିଥାଉଟ୍ ସ୍ପିରିଚୁଆଲ ଟ୍ରାନ୍ସଫର୍ମ। ଆତ୍ମିକ ଭାବରେ ପରିବର୍ତ୍ତନ ନଥିଲା, କିନ୍ତୁ କନଫିଡେନ୍ସ ସେମାନଙ୍କ ଭିତରେ ଥିଲା ଯେ ଆମେ ଅବ୍ରାହମର ସନ୍ତାନ, ଆମେ ଉଦ୍ଧାର ପାଉଛୁ ବୋଲି। ସେଥିପାଇଁ ସେ କହିଲେ, ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିବେ। ତୁମେ ଯଦି ସେଇଭଳି ଭାବରେ ରହିବ, ତାହେଲେ ତୁମେ ଉଦ୍ଧାର ପାଉନାହ। ପ୍ରଭୁ ଅନ୍ୟମାନଙ୍କ ଆଡେ ସେ କାର୍ଯ୍ୟ କରିବେ। ସେଥିପାଇଁ ମାଥିଉ 13 ପର୍ବ ଯଦି ଯିବେ, ଥରେ ବିଶ୍ୱାସ ମୁଁ ଶୁଣୁଥିଲି, ପ୍ରଭୁ ଅନ୍ୟ ଆଡକୁ ଗଲେ, ଯିହୁଦୀମାନଙ୍କୁ ଛାଡି ଅନ୍ୟ ଆଡକୁ ସେ ଯିବା ଆରମ୍ଭ କଲେ। ତେଣୁ ପ୍ରଭୁଙ୍କର ସେହି ବାର୍ତ୍ତାକୁ ବୁଝିବା ଦରକାର ଅଛି। ଏଠି ଦୁଇଟି ବିଷୟ ଲେଖାଯାଏ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଆଉ ବର୍ତ୍ତମାନ ମଧ୍ୟ ଗଛର ମୂଳରେ କୁରାଢି ଲାଗିଅଛି। ଯୋଉ ପାନିଶମେଣ୍ଟ ଆସିବାକୁ ଯାଉଥିଲା, ଯୋଉ ଜଜମେଣ୍ଟ ଆସିବାକୁ ଯାଉଥିଲା, ସେ ବିଷୟ ପ୍ରଭୁ କହିଲେ। NIV study ବାଇବଲରେ ମୁଁ ଦେଖୁଥିଲି, 70 ଖ୍ରୀଷ୍ଟାବ୍ଦରେ ଯୋଉ ସମୟ ଆସୁଥିଲା, ଦୁଃଖର ସମୟ ଆସୁଥିଲା, କଷ୍ଟର ସମୟ ଆସୁଥିଲା, ପ୍ରଭୁ ଯୀଶୁ ସେଇ ବିଷୟ ସେ ଏଇ ମୁଖ ଦେଇକି, କ୍ଷମା କରିବେ, ପରମେଶ୍ୱର ଏଇ ମୁଖ ଦେଇ ପ୍ରକାଶ କରିବା ପାଇଁ ଇଚ୍ଛା କଲେ। Judgment is near. ତୁମେ ଯେମିତି ପ୍ରସ୍ତୁତ ହବ, ପରିବର୍ତ୍ତନ ହବ, ଆଉ ପ୍ରଭୁଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ସ୍ଥାନ ପାଇବ, ତୁମର ହୃଦୟରେ ସ୍ଥାନ ପାଇବ। ଟ୍ରୁ ରିପେଣ୍ଟାନ୍ସ ତୁମମାନଙ୍କ ଜୀବନରେ ଆସିବ, ତାହା ପ୍ରଭୁଙ୍କର ଇଚ୍ଛା ଥିଲା। ସେଇ କାର୍ଯ୍ୟକୁ ସେ କରିବା ପାଇଁ ଇଚ୍ଛା କଲେ। ତେଣୁ ବ୍ରୁଡ ଅଫ ଭାଇପର୍ସ ଯାହା ଲେଖାଯାଇଛି, ତାକୁ ବିଭିନ୍ନ ଭାବରେ ମଧ୍ୟ ଚିନ୍ତା କରାଯାଏ। Who kills his own God, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଗୋଟେ ବିଷାକ୍ତ ସର୍ପ, ତାହା ମୁଁ ମଝିରେ ଥରେ ଫଟୋରେ ଦେଖୁଥିଲି, ଜଣେ ଦେଖାଉଥିଲେ, ତ ବିଷାକ୍ତ ସର୍ପ ଭାବରେ ତାହା ରହିଥିଲା। ତେଣୁ ସେଇ ଡେଞ୍ଜରସ୍ ଏରର ସେମାନେ ବଞ୍ଚୁଥିଲେ ଆଉ ସେମାନେ ପିଢି ଦର ପିଢି ସେଇଭଳି ଏକ ଜୀବନ। ସେଥିପାଇଁ ବ୍ରୁଡ ଶବ୍ଦଟା ୟୁଜ କରାଯାଏ। ପିଢି ଦର ପିଢି ସେଇଭଳି ଏକ କଠିନ ହୃଦୟର ଜୀବନ ସେମାନଙ୍କ ମଧ୍ୟରେ ରହିଥିଲା। ତେଣୁ ଟୁ ଡେଞ୍ଜରସ୍ ଆଟିଟ୍ୟୁଡ ସେମାନଙ୍କ ଭିତରେ ଯାହା ଥିଲା, ଅବ୍ରାହମର ସନ୍ତାନ ବୋଲି କହିବା ଆଉ ପରିତ୍ରାଣ ଆମେ ଅବ୍ରାହମଙ୍କ ସନ୍ତାନ ଦ୍ଵାରା ପାଇପାରିବା, ଯୋଉ ବିଶ୍ୱାସ ସେମାନଙ୍କ ଭିତରେ ସେମାନେ ରଖିଥିଲେ, ତାକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ଆସିଲା। ତେବେ ଶେଷ ବିଷୟକୁ ଆମେ ଦେଖୁଛୁ, ଆଉ ତାହା ହଉଛି the practical evidence of repentance. ଶେଷରେ ଆସିଯାଏ the practical evidence of repentance, 10ରୁ 14 ମଧ୍ୟରେ ଆମେ ଦେଖିବାକୁ ପାଇବା। ତେବେ ଖ୍ରୀଷ୍ଟମାସ ଗୋଟେ ଏତେ ସୁନ୍ଦର ସମୟ, ଗୋଟେ ଟ୍ରାନ୍ସଫର୍ମ ଲାଇଫରେ ଆସିବା ଦରକାର ଅଛି। There should be a transform. ତେବେ ତିନିଟା ସ୍ତରରେ ଆଜି ଆମେ ଦେଖିବାକୁ ପାଉଛୁ। ଫର୍ଷ୍ଟ ଟ୍ରାନ୍ସଫର୍ମେସନ ଆସୁଛି କ୍ରାଉଡ ଭିତରେ ଆସୁଛି। ଲୋକମାନେ ଯେତେବେଳେ ବାର୍ତ୍ତା ଶୁଣିଲେ, ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସୁଛି। ସେଥିପାଇଁ ମତେ ବହୁତ ଭଲ ଲାଗେ ଏ ବିଷୟ, ହିୟରିଂ ମଷ୍ଟ ରେଜ୍ କ୍ୱେଶ୍ଚନ। ଆମମାନଙ୍କ ମଧ୍ୟରେ ଯେତେବେଳେ ବାକ୍ୟ ଶୁଣୁଛୁ, ସେ କ୍ୱେଶ୍ଚନ ଆସିବା ଦରକାର ଅଛି, ଆନ୍ଦୋଳିତ ହବା ଦରକାର ଅଛି ଗୋଟେ ଲାଇଫକୁ ଆହୁରି ରିବିଲ୍ଡ କରିବା ପାଇଁ। ତାହା ହଉଛି ବାକ୍ୟର କାର୍ଯ୍ୟ ଆମମାନଙ୍କ ଜୀବନରେ। ଏଥିପାଇଁ କୋଉଠି ଭୁଲ ଅଛି, ତାହା ଆମମାନଙ୍କୁ ବୁଝିବା ଦରକାର। ମୁଁ ଶୁଣିବାରେ ଭୁଲ ଅଛି ୟା ତାକୁ ପ୍ରାକ୍ଟିକାଲ ନେବାରେ ମୁଁ କମ ବା ଉଣା ପଡିଛି। ତେଣୁ ପ୍ରତ୍ୟେକ ଦିନର ବାକ୍ୟ, ଯୋଉ ବାକ୍ୟ ହଉନା କାହିଁକି, ଯାହା ଦେଇ ପ୍ରଭୁ କଥା କହିବାକୁ ଇଚ୍ଛା କରନ୍ତି କାହିଁକି, that must bring changes in our life. ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ ଜୀବନ୍ତ କାର୍ଯ୍ୟ ସାଧକ ବୋଲିକି ଲେଖାଯାଏ। ଏବ୍ରୀ ତାର 4 ପର୍ବ 12 ପଦରେ ଲେଖାଯାଏ। ତାହା ଟ୍ରାନ୍ସଫର୍ମ ଆଣିବା ଦରକାର ଅଛି, ଗୋଟେ ନୂତନତା ଆମ ଜୀବନରେ ଆଣିବା ଦରକାର। ତେଣୁ ଏଠି ଆମେ ଦେଖିବାକୁ ପାଉଛୁ, ସେମାନେ କହିଲେ, ଆମେ କଣ କରିବା? କହିଲେ ଯେ ତୁମର ବସ୍ତ୍ର ଯାହାର ଦୁଇଟି ଅଛି, ସେ ତାହା ଅନ୍ୟକୁ ଦେଉ। ଖ୍ରୀଷ୍ଟମାସ ଗୋଟେ ସିଜନ, ଗୋଟେ ଟାଇମ ଅନ୍ୟକୁ ସେୟାରିଂ କରିବା, କ୍ୟାରିଂ ଦବା। ସେଥିପାଇଁ ସେହି ପବିତ୍ର ଚିନ୍ତାଧାରାକୁ ମୋ ମନରେ ଆସିଲା ଯେ ଆମେ କେମିତି ଅନ୍ୟମାନଙ୍କର ପାଇଁ ଗୋଟେ ସାହାଯ୍ୟ ଭାବରେ ଆମେ ଛିଡା ହେଇପାରିବା। Repentance shows in generosity. ଆମେ ରିପେଣ୍ଟାନ୍ସ ଯେତେବେଳେ ଆସୁଛି, ଗୋଟେ ଜେନେରୋସିଟି ଆମ ଜୀବନରେ ଆରମ୍ଭ ହଉଛି ଯେ ଆମେ ଅନ୍ୟମାନଙ୍କୁ କେମିତି ଦେଇପାରିବା। ତେବେ ସେଇ କଥା ପ୍ରଥମରେ ଆମେ ଦେଖିଲୁ, "What must we do" ବୋଲି ସେମାନେ ଆସିଲେ। ଦ୍ୱିତୀୟ, ଟ୍ୟାକ୍ସ କଲେକ୍ଟର ମାନେ, ନୋ ମୋର ଦେନ୍ ଅଥରାଇଜ। ତୁମକୁ ଯେତିକି କୁହାଯାଇଛି ସେତିକି ହିଁ ତୁମେ ଅର୍ଥ ନେବ, ତାଠାରୁ ଅଧିକ ନେବନି। ଆଜିର ସିଚୁଏସନ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଜାଗାରେ ପଇସାର ସେହି କାର୍ଯ୍ୟକୁ ଆମେ ବୁଝିପାରିବା, କିଭଳି ଭାବରେ ଲୋକମାନେ ଅର୍ଥର ପଛରେ ଆଜି ଧାଉଛନ୍ତି। ପ୍ରଭୁଙ୍କ ଆଡକୁ ଧାଇଁବା ନ ଧାଇଁ ଅର୍ଥର ପଛରେ ଲୋକ ଧାଉଛନ୍ତି। କେମିତି ଆଦାୟ କରିବେ, ଏତିକି କମ ସମୟ ଭିତରେ ମତେ ଅଧିକ ଆଦାୟ କରିବା, ସେ ବର୍ତ୍ତମାନ ଅପରଚୁନିଟି ଅଛି। କିନ୍ତୁ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ ଗୋଟେ ଟ୍ରାନ୍ସଫର୍ମେସନ, ଅର୍ଥ ଆଡକୁ ନୁହେଁ, କିନ୍ତୁ ରିଏଲ ଅର୍ଥ ଆଡକୁ ତୁମେ ଯେମିତି ଧାଇପାରିବ, ଯାହା ତୁମ ଜୀବନରେ ମୂଲ୍ୟ ଦେଇଛି ଆଉ ଯାହା ତୁମ ଜୀବନକୁ ଆଶୀର୍ବାଦ ଦେଇଛି, ଆଉ ଭବିଷ୍ୟତରେ ମଧ୍ୟ ସେ ଆଶୀର୍ବାଦ ଆପଣଙ୍କ ଜୀବନରେ ଆପଣ ରିସିଭ କରିବାକୁ ଯାଉଛନ୍ତି। ସେଥିପାଇଁ ସେ ବ୍ୟାଙ୍କ କଥା ମତେ ବହୁତ ଭଲ ଲାଗେ। ଆମର ଯେତିକି ବ୍ୟାଙ୍କ ଅଛି, ଉର୍ଦ୍ଧ୍ୱରେ ଗୋଟେ ବ୍ୟାଙ୍କ ପ୍ରଭୁ କରିଛନ୍ତି, ଆଉ ସେଇ ବ୍ୟାଙ୍କ ହଉଛି ହେଭେନଲି ବ୍ୟାଙ୍କ। ତା ନାଁ ହଉଛି ହେଭେନଲି ବ୍ୟାଙ୍କ, ଯାହା ଆମେ ମାଥ୍ୟୁ ତାର 6 ପର୍ବରେ ଦେଖିବାକୁ ପାଇବା। ସେ ହେଭେନଲି ବ୍ୟାଙ୍କରେ ଆମେ ଯେମିତି ଆମର ଡେଲି ରେଜିଷ୍ଟର କରୁଥିବା, ଆମେ ଯାହା ବି ଅନ୍ୟମାନଙ୍କୁ ଦାନ କରୁଛୁ, ଖ୍ରୀଷ୍ଟମାସ ହିଁ ନୁହେଁ, ଡେଲି ଖ୍ରୀଷ୍ଟମାସ ଆମେ ପାଳନ କରିବା, ଯେତେବେଳେ ଅନ୍ୟକୁ ଆମେ ହେଲ୍ପ କରିପାରିବା। ମୋର ଭାଇ ଓ ଭଉଣୀ ହିଁ ନୁହେଁ, ହୁଏଭର ମେ ବି, ଯେ ମଧ୍ୟ ହଉ, କଷ୍ଟରେ ଯେ ଅଛି, ଯାହାକୁ ଦେଖିଲେ ଆପଣ ହେଲ୍ପ କରିପାରିବେ। ଆଉ that is Christmas ବୋଲିକି ଆମେ ଚିନ୍ତା କରିପାରିବା। ଲାଷ୍ଟରେ ଆମେ ଦେଖୁଛୁ ସୋଲଜର୍ସ ବି ଚେଞ୍ଜ ହେଇଯାଉଛୁ, ଯେଉଁମାନଙ୍କର ହୃଦୟ ଅନେକ ସମୟରେ କଠୋରତା ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆଜିକାଲି ବହୁତ ସୁନ୍ଦର କାମ ମଧ୍ୟ ସେମାନେ କରୁଛନ୍ତି। ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସୁଛି। ସେମାନେ କହୁଛନ୍ତି, ଆମେ କଣ କରିବା? ସେମାନଙ୍କ ଜୀବନରେ ମଧ୍ୟ ଗୋଟେ ପରିବର୍ତ୍ତନ ବିଷୟ 14 ପଦରେ ଆମେ ଦେଖିବାକୁ ପାଉଛୁ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ଥାଅ। ଆଜି କେତେ ଜଣ ବେତନରେ ସନ୍ତୁଷ୍ଟ ଅଛନ୍ତି? ତାହା ଗୋଟିଏ ସୁନ୍ଦର ପ୍ରଶ୍ନ ଆଜି ଆମମାନଙ୍କୁ ଅଣାଯାଏ। ପ୍ରଭୁ ଯାହା ଦେଇଛନ୍ତି, ଏଥିରେ ସେହି ଆଶୀର୍ବାଦକୁ ସବୁଦିନ ସ୍ମରଣ କରି ଧନ୍ୟବାଦ ଦେବା ଦରକାର ଅଛି। ଗୋଟେ ରିଏଲ ୱେରେ ଆମେ ଚାଲିବା ଦରକାର ଅଛି। ତାହା ହଉଛି ଆମ ଜୀବନ ପାଇଁ ଗୋଟେ ବେଷ୍ଟ ବ୍ଲେସିଂ, ଅନ୍ୟ ପାଇଁ ମଧ୍ୟ ତାହା ବ୍ଲେସିଂ ହେବ। ଦେଖ କିଭଳି ଜୀବନ ସେମାନଙ୍କର, ଯାହା ବି ସେମାନେ ପାଆନ୍ତି ସେଥିରେ ସେମାନେ ଖୁସି ରହନ୍ତି। ସେଇ ଆଶୀର୍ବାଦର ପୂର୍ଣ୍ଣ କାର୍ଯ୍ୟକୁ ଆମ ଜୀବନରେ ଆମେ କେମିତି ରଖିପାରିବା? ଯୋଉଠି ଲୋକମାନେ ଟଙ୍କା ପଛରେ ଧାଉଁଛନ୍ତି, ଆମେ କେମିତି ପ୍ରଭୁଙ୍କ ପଥରେ ଧାଇଁ ଆମେ ଦେଖାଇ ପାରିବା ଯେ ଆମର ଲାଇଫ ସମ୍ପୂର୍ଣ୍ଣ ଅଲଗା? ବାପ୍ତିଜକ ଯୋହନ ଯେମିତି ଡିଫରେଣ୍ଟ ଥିଲେ ଅନ୍ୟମାନଙ୍କ ଠାରୁ, ଆମ ମଧ୍ୟ ଲାଇଫକୁ ସେମିତି ଅଲଗା ଯେମିତି ରଖିପାରିବା। ମୋ ମନରେ ଗୋଟେ ବିଷୟ ମଧ୍ୟ ଆସିଛି, ଏ ଦୁଇଟା ବିଷୟ ସେୟାର କରିକି ମୁଁ ଶେଷ କରିବି। If you prepare a way for God, ଯଦି ଆମେ ପ୍ରଭୁଙ୍କ ପାଇଁ ପଥ ପ୍ରସ୍ତୁତ କରୁଛୁ, ଗିଭିଂ ଆ ହାର୍ଟ, ଆମର ହୃଦୟକୁ ଯଦି ଦେଉଛୁ, He will prepare a blessed way for our life. ଆମେ ଯଦି ଆମର ହୃଦୟକୁ ପ୍ରଭୁଙ୍କୁ ଦେଇକରି ଗୋଟେ ସୁନ୍ଦର ରାସ୍ତାରେ ଚାଲିବା ପାଇଁ ଇଚ୍ଛା କରୁଛୁ, He will open a way, a blessed way for our life. ପ୍ରଭୁଙ୍କର ସେ ଆଶୀର୍ବାଦକୁ ଆମମାନଙ୍କ ଜୀବନରେ ଆମେ ଗ୍ରହଣ କରିବା। ତେବେ ଶେଷରେ ଆମେ ମନେ ରଖିବା ଗୋଟେ ସୁନ୍ଦର ଉଦାହରଣ ମୁଁ ଗୋଟେ ସ୍କିଟ୍ ପାଇଁ ଲେଖିଥିଲି। ଆଉ ସେଠି ଗୋଟେ ବହୁତ ଧନୀ ବ୍ୟକ୍ତି, ମୁଁ ଥରେ କହିଥିଲି ପରି ଲାଗୁଛି, ବହୁତ ଧନୀ ବ୍ୟକ୍ତି ଥିଲେ ସେ, ଅଜସ୍ର ସମ୍ପତ୍ତି ଥିଲା, କିନ୍ତୁ ଲୋକଙ୍କୁ ସେ ହେଲ୍ପ କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ସେତେବେଳେ କଣ ହେଇଛି ଯେ ଗୋଟେ ଗରିବ ଲେଡି ସେ ଯାଇଛି, ଆଉ ସେ ଦୋକାନ ବାଲାକୁ କହିଛି, ସେ ଉଧାର ସବୁବେଳେ ତା ପାଖରେ ନଉଥିଲା, ସ୍କିଟ୍ ଭାବରେ ତାହା ଆମେ କରିଥିଲୁ। ଆଉ ସେ ଦୋକାନ ବାଲାକୁ କହିଛି ଯେ ମତେ କିଛି ରାସନ ଦରକାର ଅଛି। ସେତେବେଳେ ସେ ବ୍ୟକ୍ତି କହିଛି, 3 ମାସ ହେଲା ତୁମେ ପଇସା ଦେଇନ, ମୁଁ ଆଉ କୌଣସି ଜିନିଷ ତମକୁ ଦେବି ନାହିଁ। ସେତେବେଳେ ସେ କହିଛି ଯେ ମୁଁ ଏ ମାସ ଭର୍ତ୍ତି ହେଲେ ମୁଁ ସବୁ ଦେଇଦେବି, ପଇଠ କରିବି। ସେ କହିଛି, ନା, ଦେଇପାରିବି ନାହିଁ। ଆଉ ସେତେବେଳେ ସେ ଦୁଃଖରେ ଯେତେବେଳେ ଫେରୁଛି, ଜଣେ ବ୍ୟକ୍ତି ଆସିଛନ୍ତି ଆଉ ସେ ପଚାରିଛନ୍ତି ଅସୁବିଧା କଣ ହେଇଛି। ଆଉ ଯେତେବେଳେ ସବୁ ବିଷୟ ସେ ବୁଝିଲେ, ସେ କହିଲେ, ଯାହା ତାଙ୍କୁ ଦରକାର ଅଛି ତୁମେ ଦେଇଦିଅ, ମୁଁ ତୁମକୁ ସବୁ ଅର୍ଥ ଦେବି, ଯାହା ଯେତିକି ପ୍ରାଇସ୍ ତାର ହବ। ସେତେବେଳେ ସେ ଧନୀ ବ୍ୟକ୍ତି ସେ ପାଖ ଦେଇକି ଯାଉଥିଲେ, ଦେଖିଲେ ଯେତେବେଳେ ସେ ବୁଝିପାରିଲେ, ତାହା ଗୋଟେ ଏକ୍ସାମ୍ପଲ ଥିଲା ତାଙ୍କ ଜୀବନ ପାଇଁ। ମୋ ପାଖରେ ଏତେ ଧନ ଅଛି, କିନ୍ତୁ ମୁଁ କାହାକୁ ହେଲ୍ପ କରିପାରି ନାହିଁ। ଆଜି ଏ ବ୍ୟକ୍ତି ଯିଏ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ହେଲେ ମଧ୍ୟ ସେ ଆଜି ଜଣକୁ ହେଲ୍ପ କରିବା ପାଇଁ ଆଗେଇ ଆସିଛି। ଆଉ ସେଇ ଦିନ ସେ ବ୍ୟକ୍ତିର ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ତା ଆସନ୍ତା ସମୟରୁ ସେ ଅନ୍ୟମାନଙ୍କୁ ହେଲ୍ପ କରିବା ଆରମ୍ଭ କଲେ। ଗୋଟେ ଜେନେରୋସିଟି ତାଙ୍କ ଜୀବନରେ ଆସିଲା। ତେବେ ଆମ ଲାଇଫ କଣ ସେମିତି ଗୋଟେ ଟର୍ଣ୍ଣିଂ ଅନ୍ୟ ଜୀବନ ପାଇଁ ଆଣିପାରିବ କି? ତାହା ଆଜି ଆମମାନଙ୍କୁ ଗୋଟେ ପ୍ରଶ୍ନ ଭାବରେ ଦିଆଯାଏ। If our heart is not prepared, ଆମ ହୃଦୟ ଯଦି ପ୍ରସ୍ତୁତ ହୋଇନାହିଁ, ଯେହେତୁ ପ୍ରଭୁଙ୍କର ବାକ୍ୟ ହୃଷ୍ଟ ଚିତ୍ତ ଦାତାକୁ ଈଶ୍ୱର ଭଲ ପାଆନ୍ତି। ଏ ହୃଦୟ ଯଦି ପ୍ରସ୍ତୁତ ହେଇନାହିଁ, ଅନ୍ୟ ପାଇଁ ବୋଝଗ୍ରସ୍ତ ହେଇପାରି ନାହିଁ, ତାହେଲେ ହୃଦୟକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆମେ ନିଜେ ପ୍ରସ୍ତୁତ ହେଇ ଅନ୍ୟମାନଙ୍କୁ ପ୍ରସ୍ତୁତ କରିପାରିବା ପ୍ରଭୁଙ୍କର ଗୌରବ ପାଇଁ। God's way for God's people. ଆମେ ଯେମିତି ନିଜକୁ ପ୍ରସ୍ତୁତ କରି ଅନ୍ୟମାନଙ୍କୁ ସେ ପଥର ପଥିକ କରାଇ ପାରିବା, ଆଉ ଯେଉଁମାନେ ଦିନେ ପ୍ରଭୁଙ୍କର ସେହି ଆଶୀର୍ବାଦ, ଯୋଉ ଶେଷ ଆଶୀର୍ବାଦ, ସେମାନେ ମଧ୍ୟ ପ୍ରାପ୍ତ ଏଇ ଜାଗାରେ ଆଶୀର୍ବାଦ ପ୍ରାପ୍ତ ହେବେ ଆଉ ଶେଷରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଯାହା ଯେତେବେଳେ ପିତର ପ୍ରଶ୍ନ କରିଥିଲେ, ପ୍ରଭୁ ସେଇ ଉତ୍ତର ତାଙ୍କୁ ଦେଇଥିଲେ, ଇହକାଳ ପରକାଳ ତୁମେ ଆଶୀର୍ବାଦ ପାଇବାକୁ ଯାଉଛ ପିତର ବୋଲି ତାକୁ କହିଲେ। ତେଣୁ ଯେତେ ଲୋକ ଆମେ ସମର୍ପିତ ହେଇଛୁ ପ୍ରଭୁଙ୍କର ସେବା ପାଇଁ, ଏଇ ବାକ୍ୟର ଭରସା ପ୍ରଭୁ ଆମମାନଙ୍କୁ ଦିଅନ୍ତୁ, ସେଇଭଳି ପ୍ରସ୍ତୁତ କରନ୍ତୁ। ଆଉ ପ୍ରଭୁ ଆମମାନଙ୍କର ଜୀବନ ଦେଇ ଗୌରବ ନଉନୁ, ଅନେକ ଜୀବନକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍, ଆମେନ୍। Praise the Lord.
ଭାଇ, ବହୁତ ବହୁତ ଧନ୍ୟବାଦ।